ଡକ୍ଟରଙ୍କ ହେଲ୍ପଲାଇନ୍ ନମ୍ବରରେ କଥା ହେବାକୁ ଚାହୁଁଛନ୍ତି, ଡକ୍ଟର ଯେ ଇମର୍ଜେନ୍ସିରେ ଅଛନ୍ତି, କୌଣସି ଯଦି ପେସେଣ୍ଟ ଫୋନ୍ କରୁଛନ୍ତି ତାଙ୍କୁ ଇମିଡ଼ିଏଟ୍ ହେଲ୍ପ ଦେବା ପାଇଁ। କିନ୍ତୁ ଯେଉଁମାନେ ଫୋନ୍ କରୁଛନ୍ତି ମିଛରେ କହୁଛନ୍ତି ଆମକୁ ଜ୍ୱର ହୋଇଛି କହି ଡକ୍ଟରଙ୍କୁ ଆମେ କଲ୍ ସ୍କିପ୍ କରୁଛୁ। ଯାହା ବି ହେଲେ ଆମେ ସେଠି କିଛି ଟାଇମ୍ ନେଉଛୁ, 5 ମିନିଟ୍ 10 ମିନିଟ୍ ସେମାନଙ୍କର ଡିଟେଲ୍ସ ନେଇ ଆମେ ଡକ୍ଟରଙ୍କୁ କଲ୍ ସ୍କିପ୍ କଲାବେଳକୁ ସେମାନେ କହୁଛନ୍ତି ଆମମାନଙ୍କର କିଛି ହେଇନି, ଆମେ ଫୋନ୍ କାଟି ଦେଉଛନ୍ତି, ଡିସକନେକ୍ଟ କରୁଛନ୍ତି। ସେଇ ଟାଇମ୍ରେ ଯଦି ଜଣେ ପେସେଣ୍ଟ, ଆକ୍ଚୁଆଲ୍ ପେସେଣ୍ଟ ଯେ ସେ କଲ୍ କରୁଥିବ, ସେ ତ ସେଇ ଟାଇମ୍ରେ ତା କଲ୍ ଆମ ପାଖରେ ପହଞ୍ଚି ପାରିବନି, ତାକୁ ପ୍ରୋବ୍ଲେମ୍ ହେବ। ଆମେ ଯେଉଁ ଉଦ୍ଦେଶ୍ୟରେ ଆମେ ଏଠି ବସିଛେ କି ଯେଉଁମାନେ ନିଡି ଅଛନ୍ତି ସେମାନଙ୍କୁ ହେଲ୍ପ କରିବା ପାଇଁ, ପ୍ରପର୍ ହେଲ୍ପ ହିଁ ସେମାନେ ପାଇପାରୁନାହାନ୍ତି।
ଖାଲି ଅମାନିଆ ଯୁବକ ନୁହେଁ, କିଛି ଯୁବତୀ ବି ଅଛନ୍ତି ଆଉ କିଛି ବୟସ୍କ ଲୋକ ବି ଅଛନ୍ତି, ଯେଉଁମାନେ ଯେମିତି ଆପଣ କହିଲେ ଏ ଅମାନିଆ ତ ନୁହେଁ, ଏମାନଙ୍କର ଆକ୍ଚୁଆଲି ସିକ୍ ମାଇଣ୍ଡସେଟ୍, ଯେଉଁ କୁହନ୍ତି ମାନେ ମାନସିକ ବିକୃତ ଲୋକ, ଯେଉଁମାନେ ଅନନେସେସରିଲି, ଇଣ୍ଟେନସନାଲି, ଇଗ୍ନୋରାନ୍ସରେ ନୁହେଁ, ଇଣ୍ଟେନସନାଲି ଏ ସେବାଟାକୁ ବିପର୍ଯ୍ୟସ୍ତ କରିବାକୁ ଚେଷ୍ଟା କରୁଛନ୍ତି, ପିଲାମାନଙ୍କୁ ଡିମୋଟିଭେଟ୍ କରୁଛନ୍ତି ଏଇ ଯେଉଁ ମିସବିହେଭ୍ କରିକି ଅବସିନ୍ କଥା କହୁଛନ୍ତି ଏବଂ ଆମ୍ବୁଲାନ୍ସ ବି ବହୁତ ସମୟରେ ଡକେଇକି ତାକୁ ମିସୟୁଜ୍ କରୁଛନ୍ତି।